Hello everyone, Jay Jagannath. Welcome back to my mini vlog. ମୁଁ ପୂଜା welcome କରୁଛି ମୋର ଚ୍ୟାନେଲ୍ ପୂଜା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ପୁରୀରେ ବୁଲାବୁଲି ସାରି ଆମେ ରିଟର୍ଣ୍ଣ କଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମକୁ ପୁଣି ଯାଜପୁର ରୋଡ଼ ଯିବାର ଅଛି। ଯେହେତୁ ଆମର ଗୋଟେ ଦିନର ଟ୍ରିପ୍ ଥିଲା, ଟ୍ରିପ୍ ସାରିକି ଆମେ ରିଟର୍ଣ୍ଣ କରୁଥିଲୁ ଯାଜପୁର ରୋଡ଼। ତ ଏବେ ସେ ପାଖାପାଖି ସନ୍ଧ୍ୟା 5:30 ହେବ। ଆମେ ପୁରୀକୁ ବାଏ ବାଏ କରିକି ଚାଲିଲୁ ଲିଙ୍ଗରାଜ ମନ୍ଦିର ବୁଲାବୁଲି କରିବା ପାଇଁ। ଯେହେତୁ ଗାଡ଼ି ଯାଇକି ଆମର ଡାଇରେକ୍ଟ ଏବେ ଭୁବନେଶ୍ୱରରେ ଲାଗିବ, ତାପରେ ଆମେ ସେଠୁ ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିକି ତାପରେ ସେଠି ଟିକେ ବୁଲାବୁଲି କରିବୁ, ଟିକେ ଇଭିନିଂର ସ୍ନାକ୍ସ କରିବୁ, ତାପରେ ଆମେ ରିଟର୍ଣ୍ଣ କରିବୁ ଯାଜପୁର ରୋଡ଼। ସାଙ୍ଗମାନେ, କହୁ କହୁ ଆସିକି ବସ୍ ଆମର ଲାଗିଯାଇଥିଲା ଲିଙ୍ଗରାଜର ବସ୍ ଷ୍ଟପ୍ ପାଖରେ। ଏଠି ଢେର ସାରା ଖାଇବା ଜିନିଷର ଅପସନ୍ ଥିଲା, କିନ୍ତୁ ଆମକୁ ଆଗେ ଯିବାର ଥିଲା ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ଆଉ ମୋର ମୋ ଡୁଗୁର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଆଗରୁ ତ ଭୁବନେଶ୍ୱର ଆସିଛୁ, ବହୁତ ସାରା ଜାଗାକୁ ଆମେ ଭିଜିଟ୍ କରିଛୁ, ବାକି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା ମା ପୁଅଙ୍କର ଲିଙ୍ଗରାଜ ମନ୍ଦିର ଦର୍ଶନ କରିବୁ ଠାକୁରଙ୍କୁ ବୋଲି ବେଶୀ ଏକ୍ସାଇଟେଡ଼୍ ଥିଲୁ ମା ପୁଅ। ତାପରେ ଗଲାବେଳେ ବାଟରେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ମନ୍ଦିର ଦେଖିଲୁ, ଛୋଟ ବଡ଼ ମନ୍ଦିର ବହୁତ ସାରା ଥିଲା। ତାପରେ ମୋ ପୁଅ ଟିକେ ବିନ୍ଦୁସାଗରରେ ଦେଖିଲା, ଟିକେ ଲାଇଟିଂ ଶୋ ହେଉଥିଲା। ମୁଁ କହିଲି, ରିଟର୍ଣ୍ଣ କଲାବେଳେ ଆଉ ଥରେ ତୋର ବହୁତ ସାରା ଫଟୋ ନେବି ଏଠି। ବାକି ଏଠି ଖାଇବା ପିଇବାର ବହୁତ ସାରା ଅପସନ୍ ଅଛି। ଗୁପଚୁପ୍ ହଉ, ବଢ଼ିଆ ଭେରାଇଟିର ଫ୍ରୁଟ୍ସ, ଫ୍ରୁଟ୍ର ଜୁସ୍ ଆପଣଙ୍କୁ ମିଳିଯିବ। ଯେହେତୁ ଆମର ପାଖରେ ଏତେ ଟାଇମ୍ ନଥିଲା, ଆମେ ଏଠି ଦେଖିଲୁ ରଥ କାମ ଚାଲିଥିଲା ପ୍ରଭୁଙ୍କର। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଥିଲି ଲିଙ୍ଗରାଜ ମହାପ୍ରଭୁଙ୍କର ରଥ। ଆଉ ମନ୍ଦିର ପାଖାପାଖି ଯେତେ ହେଉଥିଲୁ, ଢେର ସାରା ଛୋଟ ବଡ଼ କୁନି ଭକ୍ତମାନେ, ଛୋଟ ବଡ଼ ଯେଉଁ ମନ୍ଦିର ଅଛି, ଗହଳି ତ କହିଲେ ମନ୍ଦିରରେ ନ ସରେ ସନ୍ଧ୍ୟା ଟାଇମ୍ରେ। ତ ସେ ଗହଳିରେ ଆମେ ଫୋନ୍ ଯେହେତୁ ଭିତରକୁ ଆଲାଉ ନଥିଲା, ଫୋନ୍ ସବୁ ବାହାରେ ରଖିକି ଗଲୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଭିତରେ ମୋ ପୁଅ ଏତେ ସାରା ଛୋଟ ବଡ଼ ମନ୍ଦିର ଦେଖିକି ବହୁତ ହି ଖୁସି ହେଇଯାଉଥିଲା। କହିଲା, ମାମା, କୁନି କୁନି ବଡ଼ ବଡ଼ ମନ୍ଦିର, ଢେର ସାରା ମନ୍ଦିର ଅଛି, କେତେ ମନ୍ଦିର, କେତେ ବୁଲିବୁ। ଆଉ ଆମେ ତ ମା ପୁଅ ବୁଲିକି ପୁରା ବଢ଼ିଆ ଆମକୁ ଲାଗିଲା। ତାପରେ ଆସିକି ଟିକେ ଏଠି ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇଲା ପରେ ଆମକୁ ରିଟର୍ଣ୍ଣ କରିବାର ଥିଲା, ଯେହେତୁ ଯାଜପୁର ରୋଡ଼, ଟାଇମ୍ ଆମକୁ ଦିଆଯାଇଥିଲା 7ଟା। 7ଟା ଭିତରେ ଆମକୁ ବସ୍ ପାଖକୁ ଯିବାର ଥିଲା। ତ ଆମେ ଏଠି ଟିକେ ଗୁପଚୁପ୍ ଖିଆପିଆ କରି ବସ୍ ପାଖକୁ ଚାଲିଲୁ ସମସ୍ତେ। ମୋ ଡୁଗୁର କିନ୍ତୁ ଗୁପଚୁପ୍ରୁ ମନ ପୁରୁନଥାଏ। ଗୁପଚୁପ୍ଟା ସତରେ ବହୁତ ହି ଟେଷ୍ଟି ଥିଲା। ତାପରେ ଟିକେ ବିନ୍ଦୁସାଗର ପାଖକୁ ଆସିଲୁ। ଦେଖନ୍ତୁ, ଲାଇଟ୍ ଶୋ ହେଉଛି। ମୋ ଡୁଗୁର ଏଠି ଟିକେ ଫଟୋ ମୁଁ ନେଲି। ଆଉ ମୋ ଡୁଗୁ ଏଠି ବସିକିରି ଦେଖୁଛି, କହୁଛି, ମାମା, ବହୁତ ଚାଲିଲି, ଗୋଡ଼ ହାତ ବିନ୍ଧୁଛି, ଆଉ ଚାଲିପାରିବିନି। ତାପରେ ମୋ ବାବା ତାକୁ ଟିକେ ଧରିଲେ, ସାଙ୍ଗ ହେଇକିରି ଆମେ ରିଟର୍ଣ୍ଣ କଲୁ ବସ୍ ପାଖକୁ। ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye, love you all.